ନମସ୍କାର, ସଙ୍ଗୀତର ସନ୍ଧ୍ୟାର ଆଉ ଏକ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସହିତ ଅନେକ ନୂଆ ଅତିଥି ଅଛନ୍ତି, ତାଙ୍କ ସହିତ ପରିଚିତ କରାଇବୁ। ଆମ ସହିତ ଅଛନ୍ତି ଜେମ୍ସ, ଆପଣ ଜାଣିଥିବେ ସିଙ୍ଗର ସହ ଯାହାକୁ କମେଡି କିଙ୍ଗ ମଧ୍ୟ କୁହାଯାଏ।
ହସେଇ ହସେଇ ପୁରା ବେଦମ କରିଦିଅନ୍ତି ଲିପି।
ଆଉ ଜଣେ ଅତିଥି ମଧ୍ୟ ଅଛନ୍ତି ଇକବାଲ ଚାଚା, ଯାହାଙ୍କ ମୁହଁରୁ ଆଜି ବି ମଧ୍ୟ ରଫିଙ୍କ ଗୀତ ଅନେକ ଗୀତ ଶୁଣିବାକୁ ମିଳେ। ଆଉ ଜଣେ ଅତିଥି ଅଛନ୍ତି ଆମ ସହିତ ଅଛନ୍ତି ତରୁଣ ଅଛନ୍ତି, ଯିଏକି ମୋଷ୍ଟ ଟ୍ୟାଲେଣ୍ଟେଡ, ଅନେକ ଗୀତ ଗାଆନ୍ତି, ମେଲ୍ ଫିମେଲ୍ ଭଏସରେ ସବୁବେଳେ ସେ ଗୀତ ଗାଆନ୍ତି। ଆପଣମାନଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ, କନକ ନ୍ୟୁଜ୍ର ଏହି ପ୍ରୋଗ୍ରାମକୁ। ପ୍ରଥମେ ତ ଇକବାଲ ଚାଚାଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଚାଚା, ଆଜି ବି ଆପଣଙ୍କ ମୁହଁରୁ ରଫିଙ୍କ ଗୀତ ଶୁଣିବାକୁ ମିଳେ।
ଆଜ୍ଞା, ମହମ୍ମଦ ରଫି ଗୀତ ମୁଁ 40 ବର୍ଷ ହେଲା ଗାଉଛି।
ମାନେ ରଫି ସାହେବକୁ ଆପଣ ଭୁଲିବାକୁ କେବେ ଦେଇନାହାନ୍ତି, ମାନେ ଯେତେବେଳେ
ଆପଣଙ୍କ ପ୍ରେରଣା କିଏ?
ଆଜ୍ଞା।
ଆଜ୍ଞା, ତ ଠିକ ଅଛି, ଶୋ ଷ୍ଟାର୍ଟ କରିବା ଗୋଟେ ରଫି ସାହେବଙ୍କ ଗୀତରୁ।
जब जब बहार आए और फूल मुस्कुराए, मुझे तुम याद आए, मुझे तुम याद आए।
ବହୁତ ବଢ଼ିଆ ଥିଲା, ବହୁତ ହି ବଢ଼ିଆ ଲାଗିଲା, ଆଉ ବ୍ରେକ୍ କରିବାକୁ ଇଚ୍ଛା ହେଉନଥିଲା। ଓକେ, ଆପଣଙ୍କ ଗୀତଟା ଷ୍ଟାର୍ଟ କଲେ, ତେବେ ଜେମ୍ସଙ୍କ ପାଖକୁ ମୁଁ ଆସିବି, କିନ୍ତୁ ତା ପୂର୍ବରୁ ଏଠି ତରୁଣଙ୍କ ପାଖକୁ ଯିବୁ। ତରୁଣ, ଆପଣ ଦୁଇଟା ଭଏସ୍ରେ ଗାଇପାରନ୍ତି, ମେଲ୍ ଆଉ ଫିମେଲ୍, ହେଲା ତ? ପ୍ରଥମେ ଗୋଟେ ଗୀତ ଶୁଣିବୁ ଆଉ ତାପରେ ଆମେ ଜାଣିବାକୁ ଚାହୁଁଛୁ ଯେ ମାନେ ଏ କାରନାମାଟା ଆପଣ କେମିତି କରିପାରନ୍ତି।
ଆକ୍ଚୁଆଲି ମୁଁ ପିଲାବେଳେ ଗୋଟେ ପ୍ରୋଗ୍ରାମ୍ ଯାଇଥିଲି ଦେଖିବା ପାଇଁ, ଟାଟାରୁ ଲଖା ସିଂ ମାନେ ଆସିଥିଲେ ପ୍ରୋଗ୍ରାମ୍। ତ ସେଇଠି ଗୋଟେ ଛୋଟ ଛୁଆଟେ, ମାନେ ମୁଁ ତାଠୁ 2 ବର୍ଷ ବଡ଼ ଥିଲି, ସିଏ ମୋଠୁ ଛୋଟ ଥିଲେ, ମାନେ ସିଏ ଗାଇଥିଲେ ଜୁଜୁ ଜୁଜୁ ଜୁ। ତ ସେଇ ଦିନଠୁ ମୋତେ ଜୋସ୍ ହେଲା କି ମୁଁ ବି ମାନେ ଫିମେଲ୍ ଭଏସ୍ରେ ଗାଇକି ମାନେ ଲୋକକୁ ଏମିତି ମାନେ ସ୍ନେହ ପାଇବି ଲୋକଙ୍କର।
Entertain
ତ କୋଉ ଗୀତରୁ ଷ୍ଟାର୍ଟ ହେଲା ମାନେ?
ଗୀତ ତ ମୁଁ ଷ୍ଟାର୍ଟ ହେଲି ଯେତେବେଳେ ମୁଁ ସାଉଥର ଗୀତରୁ ଆରମ୍ଭ କଲି। ତାପରେ ପରେ ମାନେ ମୋତେ ବେଶୀ ଲୋକମାନେ ପସନ୍ଦ କଲେ ଚୁରା ଲିଆ ହେ ତୁମନେ ଯୋ।
ଆଚ୍ଛା, ଟିକେ ହେଇଯାଏ ତାହେଲେ।
चुरा लिया है तुमने जो दिल को, नजर नहीं चुराना सनम, बदल के मेरी तुम जिंदगानी, कहीं बदल न जाना सनम, ले लिया दिल हाय मेरा दिल, हाय रे दिल लेकर मुझको ना बहलाना, चुरा लिया,
ଓକେ।
चुरा लिया है तुमने जो दिल को, नजर नहीं चुराना सनम।
ବହୁତ ବଢିଆ, ବହୁତ ବଢିଆ।
ଡବଲ।
ବିଜୟଲକ୍ଷ୍ମୀ, ତମେ ଜାଣିଥିବ ଗୋଟେ କଥା, ଗୋଟେ ସମୟ ଥିଲା ଛୋଟ ପିଲାମାନେ ଗୋଟେ ଗୀତ ଗାଉଥିଲେ, ଏନ୍ତା ଗୁଡୁ ଗୁଡୁ କେନ୍ତା ପାଣ୍ଡୁ, ଜାଣିପାରୁଛ କଣ ପାଇଁ କହୁଛି। ଏ ହେଉଛନ୍ତି ଜେମ୍ସ। ଜେମ୍ସ, ଆପଣଙ୍କ ଏଇ ଗୀତଟା ବହୁତ ପପୁଲାର ହେଇଥିଲା। ପୁଣି ଥରେ ଚାହିଁବୁ କି ଜେମ୍ସଙ୍କ ମୋର ଏଇ ଗୀତଟି ଶୁଣିବା ପାଇଁ?
ନିଶ୍ଚିତ, ଯିଏ ଲେଖିଦେଲେ ମୁଁ ଚାହିଁବି ତାଙ୍କୁ ଟିକେ ମନେ ପକାଏ, ସେ ଆଜି ଆମ ଘରେ ନାହାନ୍ତି, ନିଜାମ ଭାଇ। ସେ ପ୍ରଥମେ ଲେଖିଥିଲେ, ମୁଁ ତାଙ୍କ ଆଣ୍ଠୁ ପାଖରେ ବସିଥାଏ। ସେ ମୋତେ ପଚାରିଲେ, ଆରେ ତୁ କେଉଁ ସ୍କେଲ୍ରେ କମ୍ଫର୍ଟ ଅଛୁ? ମୁଁ କହିଲି, ସାର୍, ମୁଁ ଜି ସାର୍ପ କମ୍ଫର୍ଟ ହେବି। ନା, ଏ ଲାଇନ୍ଟା ଟିକେ ପଢ଼ିଲୁ। ସେ ପଢ଼ିଲି, ଏନ୍ତା ଗୁଡ଼ୁ ଗୁଡ଼ୁ ଚେନ୍ତା ପାଣ୍ଡୁ। ମୁଁ ଆଗେ ହସିଲି, ମୁଁ କହିଲି ଏମିତିଆ ଗୀତ ମୋତେ ମିଳୁଛି ଗାଇବା ପାଇଁ, ଛି, ଗୋଟେ ଭଲ ଗୀତ ଦେଉନାହାନ୍ତି। କିନ୍ତୁ ମୁଁ ଜାଣିନଥିଲି ଏ ଗୀତ ଏତେ ହିଟ୍ ହେବ କରିକି। ଆଉ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର ମୋ ପାଖରେ ବସିଥିଲେ, କହିଲେ ତୁ ଗା, ଯାହା ମିଳୁଛି ତୁ ଖାଇ ଚାଲ, ମୋତେ ଗୋଟେ କହିଥିଲେ। ତାପରେ ଗୀତ ଗାଇକି ଘରକୁ ପଳେଇଲି। ମୋତେ ଫୋନ୍ କଲେ, ସେ ସମୟରେ ଏତେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ବି ନଥିଲା। 8ଟା ବେଳକୁ ଗୋଟେ ପ୍ରୋଗ୍ରାମ୍ ଦେଉଥାଏ, ସେ ଦାଦା ଫୋନ୍ କରି କହିଲେ ଟିକେ ଟିଭି ଖୋଲ। ଟିଭି ଖୋଲିଲା ବେଳକୁ ମୋ ଗୀତ ବାଜୁଛି, ମୁଁ ଏମିତି ସାଙ୍ଗେ ସାଙ୍ଗେ ବାପାକୁ ଡାକିଲି, ବୋଉକୁ ଡାକିଲି। ମୁଁ କହିଲି ବୋଉ ଦେଖ, ବୋଉ ଦେଖ। ବୋଉ ଦେଖିଲା, କ'ଣ ହେଲା? କହିଲେ ଦେଖ ମୁଁ ଗାଇଛି। ମୋ ବୋଉ କହିଲା ହେ ଫାଲତୁ କଥା କହୁଛୁ, ପଳେଇଲା। ବିଶ୍ୱାସ କଲେନି। ବାପା ବିଶ୍ୱାସ କଲେ। ବାପା କହିଲେ ହଁ ତୋ ଭଏସ୍ ତ ବଢ଼ିଆ ହେଇଛି ତ। ଏମିତି ହେଇକି ମୋ ଘର ପାଖରେ ଯେକୌଣସି ବ୍ୟାଣ୍ଡ ଗଲା, ସେ ଗୀତ ବାଜିଲା। ମୋତେ ଭାରି ସେ ମାନେ ହେଲା ମୁଁ ଟିକେ ଏମିତି ଠିଆ ଟିକେ
ଗୀତଟା ଟିକେ।
ଆରେ ତୋ ପଛରେ ହଜାରେ ଟୋକା, ସବୁ ଅଥେରା ବାତେରା ବୋକା, ମୁଁ ଏକା ହିରୋ ବାକି ସବିଏ ତୁକ ତାଣ୍ଡୁ, ଏନ୍ତା ଗୁଡୁ ଗୁଡୁ ଚେନ୍ତା ପାଣ୍ଡୁ, ଚେନ୍ତା ଗୁଡୁ ଗୁଡୁ ଏନ୍ତା ପାଣ୍ଡୁ।
ଆଚ୍ଛା, ଜେମ୍ସକୁ ଆକ୍ଚୁଆଲି ଆପଣ ଭଲ ଗାଆନ୍ତି, କିନ୍ତୁ ବହୁତ କମେଡି ବି କରନ୍ତି, ତ ଲୋକ କୋଉଥିରେ ବେଶୀ ପସନ୍ଦ କରନ୍ତି?
ଦେଖନ୍ତୁ, ଷ୍ଟାର୍ଟିଂ ଫ୍ରମ୍ my house, ଘରେ ମୁଁ ସେମିତି ନୁହଁ, ଘରେ ମୋ ସାଙ୍ଗରେ କେହି ଖାଆନ୍ତିନି ବସିକି।
କାରଣ ଆଉ କେହି ଖାଇପାରିବେନି।
ହଁ, ଥରେ ବୋଉ ବାନ୍ତି କରିଥିଲା, ଥରେ ବାପା ବାନ୍ତି କଲେ। ସେ କହିଲେ, ତୁ ଏକଲା ଖା, ଆମେ ଖାଇପାରିବୁନୁ।
ଏ ବାନ୍ତି କରିବାର କାରଣଟା କଣ ରହିଛି ଜେମ୍ସଙ୍କ ସହିତ ଖାଇଲେ?
ସେଇଟା ଆକ୍ଚୁଆଲି କହିହେବ ନାହିଁ। ଥରେ ବାପା କୁକୁଡ଼ା ଖାଉଥିଲେ, ଆଉ ଜାଣିଥିବ ମୁଁ ଇଆଡ଼େ ସିଆଡ଼େ କୁହେ। ବାପା ଖାଉଥିଲେ, ବାପା ବାନ୍ତି କଲେ, ବାପା ଲାଷ୍ଟ ମୁଁ ଚିଡ଼ି କଲେ, ତୁ ଆମ ସାଙ୍ଗରେ ଖାଇବୁନୁ। ଏବାଉଟ୍ 11, ସେ ମାନେ 11 ବର୍ଷ ହେଇଯିବ। ମୁଁ ଆଉ ତାଙ୍କ ସାଙ୍ଗରେ ବସିକି ଖାଏ ନା, ମୁଁ ଏକଲା ଖାଏ। ଆଉ କମେଡ଼ି ମାନେ ଯେମିତି କିଙ୍ଗ ମୋତେ କହନା, କିଙ୍ଗ ତ ପପୁ ଭାଇ ଅଛନ୍ତି।
ନାଇଁ, ମାନେ କୁହାଯାଏ ବହୁତ, ମାନେ ବେଶୀ ପସନ୍ଦ କରନ୍ତି ଲୋକେ।
ଇନଷ୍ଟାଣ୍ଟ ମୋ ମୁଣ୍ଡକୁ ଯାହା ଆସିଲା ମୁଁ କହିଦିଏ। ମାନେ ଡେ ଟୁ ଡେ ଲାଇଫରେ ଯାହା ମୁଁ ଦେଖେ, ମୁଁ ଗାଇଲା ବେଳକୁ ମୋତେ କ'ଣ ଲାଗିଲା, ହଁ ୟାକୁ କହିଲେ ଲୋକ ହସିବ, ମୁଁ କହିଦିଏ।
ହସେଇବାର କଳାଟା ବି ସମସ୍ତଙ୍କ ପାଖରେ ନଥାଏ।
ସମସ୍ତେ ହସେଇ ପାରିବେନି, ସେଇଟା ଗୋଟେ କଥା। ଗୋଟେ ଏବେ ବି ସେ ଗୀତଟା ତାର ରିମେକ୍ ହେଉଛି, ସବୁ ହେଉଛି, କିନ୍ତୁ ସେ ଗୀତଟା ଏବେ ବି ତାଙ୍କ ରଫି ସାହେବଙ୍କ ଭଏସରେ ଭଲ ଲାଗେ, ଖୋୟା ଖୋୟା ଚାନ୍ଦ। ଗୋଟେ ଦେବାନନ୍ଦ, ମୋର ଫେଭରେଟ୍ ଗୀତ, ମୋତେ ବହୁତ ବଢ଼ିଆ ଲାଗେ।
ହଁ, ସେ ବହୁତ ଭଲ ଗୀତ ଅଛି।
ଆଜ୍ଞା।
ସେ ଗୀତ ମୁଁ ବହୁତ ପ୍ରୋଗ୍ରାମରେ ଗାଏ। ଓ ହୋ ହୋ ହୋ, खोया खोया चांद, खुला आसमान, खोया खोया चांद।
ଓକେ।
ଚାଚା ଯେବେ ବି ଯୋଉଠି ବି ଗାଆନ୍ତି, ବାଇଚାନ୍ସ ମୁଁ ବି ବହୁତ ଥର ମୁଁ ରହିଯାଏ, ମୁଁ ରହିଯାଏ ସେ ଜାଗାରେ, ମୁଁ ଶୁଣେ ଚାଚାକୁ ଭଲ ଭାବରେ, ସେ ଯିଏ ଗାଉଥାଉ, ଚାଚା ଯଦି ଆରମ୍ଭ କଲେ ମୁଁ କ'ଣ ପ୍ରାୟ ଲୋକ ରହିଯାଆନ୍ତି।
ହଜିଗଲା ପରିକା ଲାଗୁଛି। ଚାଚା, ଆପଣ ଗୀତ ଗାଇବା ପାଇଁ କୌଣସି ରିଆଜ ରହୁଥିଲେ?
ହଁ, ସାଧନା ହେଉଛି।
ରିଆଜ।
ସାଧନା ମୋର କେମିତିଆ, 5-6ଟା ପିଲାମାନଙ୍କୁ ଶିଖାଏ, ସେଇଠି ମୋର ରିଆଜ ହେଇଯାଉଛି। ତାଙ୍କୁ ସରଗମ କରାଏ, ରାଗ ଶିଖାଏ, ସେଇଠି ମୋର ରିଆଜ ସାଧନା ହେଇଯାଉଛି।
ଆଜ୍ଞା, ତ ସାଧନା ଏବେ ବି ଜାରି ଅଛି। ସେମିତି ତରୁଣ, ଆପଣ ଦୁଇଟା ଭଏସରେ ଗାଆନ୍ତି, ମେଲ୍ ଆଉ ଫିମେଲ୍। ଗୋଟେ କଥା ନାହିଁ, ଆପଣଙ୍କ ଟ୍ୟାଲେଣ୍ଟକୁ ବହୁତ ଲୋକ ଅଛନ୍ତି ଭଲ ବି କହିବେ, ଆଉ କିଛି ଅଛନ୍ତି କମେଣ୍ଟ ବି କରନ୍ତି। ତ କମେଣ୍ଟ କେତେ ଜଣ, କେବେ ଏମିତି ହେଇନି ଷ୍ଟେଜରେ ଗାଉଛନ୍ତି କି ସବୁ ଭେରାଇଟିର ପିଲା ଥିବେ, କିଛି ମାତ୍ରା ଥିବେ, କମେଣ୍ଟ କରୁଥିବେ, ତ କେବେ ସେମିତି ସିଚୁଏସନ୍ ଆପଣ ସାମ୍ନା କରିଛନ୍ତି କି?
ଦେଖ, ଅଡ଼ିଏନ୍ସକୁ ତ କାହା ମୁହଁକୁ ବନ୍ଦ କରିହେବନି।
ହଁ, ନାଇଁ, ବଟ୍ ଗୋଟେ ମାନେ ଥାଏ,
କିଏ ଭଲ କହିବ, କିଏ ଖରାପ କହିବ, କମେଣ୍ଟ ବି ଦେବ। ତ ଆମେ ସେଇଟା ଭାବୁ କି ଯିଏ ଯାହା କହୁଛି କହୁ, କିନ୍ତୁ ଆମେ ଆମ କାମ କରୁଥିବା, ଆଉ ସେଇଟା ହିଁ ଆମର ତାଙ୍କର ଅଡ଼ିଏନ୍ସ ଯେଉଁ ଗାଲି ଦେଲେ ବି ସେଇଟା ଆଶୀର୍ବାଦ, ଆଉ ଭଲ କହିଲେ ବି ଆଶୀର୍ବାଦ, ସେୟା ଭାବିକି ମୁଁ କାମ କରି ଚାଲିଛି। ଆଉ
ଆଚ୍ଛା, ସମ୍ବଲପୁରୀ ଗୀତକୁ ଆପଣ ଦିଟା ଭଏସରେ ଗାଆନ୍ତି ନା ନାଇଁ ଗୋଟେ ଭଏସରେ?
ହଁ, ଦିଟା ଭଏସରେ ବି ଗାଏ, ଗୋଟେ ଭଏସ।
ଆଚ୍ଛା, ତ ଗୋଟେ ଗୀତ ସମ୍ବଲପୁରୀ ଗୀତ ହେଇଯାଉ।
ଆରେ ଫୁଲ ଭିତରେ ଫୁଲ, ହାୟ ରେ ଗୋଲାପ ଫୁଲ, ଫୁଲ ଭିତରେ ଫୁଲ, ହାୟ ରେ ଗୋଲାପ ଫୁଲ, ପ୍ରଜାପତି ଚୁମି ନେସି ଚୁମି ନେସି ଚୁମି ନେସି ହେସି ଭମରର ଭୁଲ, ତୁଇ ମୋର ଦିଲ କି ରାନୀ, ତୁଇ ମୋର ପ୍ରେମ ଦିୱାନୀ, ତୁଇ ମୋର ଦିଲ କି ରାନୀ, ତୁଇ ମୋର ପ୍ରେମ ଦିୱାନୀ, ବୟସ ତୋର ତ 16-17 ହେ, ତୁଇ ହେବୁ ରେ ହେବୁ ରେ ହେବୁ ରେ ନନି ମଲ ଭର, ତୁଇ ହେବୁ ରେ ହେବୁ ରେ ହେବୁ ରେ ଗୁରି ମଲ ଭର ମଲ ଭର।
ଓକେ। ଜେମ୍ସ, ଆପଣଙ୍କର ଆଉ ଗୋଟେ ଗୀତ ଥିଲା ଯୋଉ ପ୍ରଜାପତି କଥା କହିଲେ, ତ ସେ ଗୋଟେ ଗୀତ ଆପଣଙ୍କର ଥିଲା
ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି।
ପ୍ରଜାପତି ଫୁର, ସେ ଗୀତଟା ମାନେ ଆକ୍ଚୁଆଲି
ପ୍ରିପେୟାର ହେଇକି ଆସିଛନ୍ତି ଆପଣ।
ନା, ବହୁତ କିଛି ପ୍ରିପେୟାର ହେଇନୁ।
ଛାଡୁନାହାନ୍ତି କିଛି ତାଙ୍କରି କଥା ଭିତରକୁ ଆପଣ ଗୋଟେ ପ୍ରଜାପତି ହେଇଥିଲା ଫୁର୍।
ନା, ମାନେ ସେଇଟା ତାର ଲିରିକ୍ସଟା ଡିଫରେଣ୍ଟ ଥିଲା ଯେ ପ୍ରଜାପତି ସାଁବାଳିଆ।
ଏଇ ଟାଇପର ଗୋଟେ ଗୀତ, ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି କଣ ଗୋଟେ ଏମିତି ଭାବିକି ଲିରିକ୍ସ ସବୁ କରିଥିଲେ?
ପ୍ରଜାପତି ଫୁର।
ସେ ବି ଲେଖା ବୋଧେ ଆମ ନିଜାମ ଭାଇର। ସମ୍ବାଳୁଆ ଯଦି ଗୋଟେ ଜାଗାରେ ରହିଯାଏ, ତାର ହ୍ୱାଇଟ୍ ହ୍ୱାଇଟ୍ ପୁରା ହେଇଯାଏ, ତାପରେ ସେ ପ୍ରଜାପତି
ପ୍ରଜାପତି ହେଇଯାଏ।
ମଲା ସାମ୍ବାଳୁଆ ସାଲୁ ବାଲୁ
ପ୍ରଜାପତି ହୁର୍।
ଆଚ୍ଛା, ଆପଣଙ୍କ ମାନେ ୱାଇଫ୍ କିଛି କହନ୍ତିନି? ସିଏ ବିରକ୍ତ ହୁଅନ୍ତି ନା ନାଇଁ, ନା ମାନେ ସିଏ ବି କମେଡିକି ବହୁତ ପସନ୍ଦ କରନ୍ତି?
ଦେଖନ୍ତୁ, ଯିଏ ବାହା ହେଇଛି ସେ କେତେ ଶାନ୍ତିରେ ଅଛି ଆପଣ ଜାଣିଥିବେ। ବହୁତ ଶାନ୍ତିରେ ଅଛି। ବିରକ୍ତି ସମସ୍ତେ ହୁଅନ୍ତି। ମୁଁ ଅଲୱେଜ୍ ଜଲି ମାଇଣ୍ଡରେ, ମୋତେ ଟେନସନ୍ ନେବାକୁ ଭଲ ଲାଗେ ନା। ମୋ ସାମ୍ନାବାଲା କେମିତି ହସେ, ସେ ଯେତେ ଟେନସନ୍ ଥାଉ, ସେ ଯଦି 2 ମିନିଟ୍ ବି ତାକୁ ହସେଇ ଦେଉଛି, ଟିକେ ହାଲକା ହେଇଯାଏ ସେ। ଘରେ ସେମିତି ଯେତେ ବଡ଼ ଟେନସନ୍ ଯାଏ, ମୁଁ ହସେ ନା। ଗୋଟେ ଇନସିଡେଣ୍ଟ କହିବି, ମାନେ ହସ ଲାଗିବ ଆପଣଙ୍କୁ। ଘରେ ଫୋନ୍ କଲେ ମୋତେ, କେଉଁଠି ଅଛୁ? ମୁଁ କହିଲି ମୁଁ ସ୍କୁଲ ଡ୍ୟୁଟି ଚାଲିଛି, ମୁଁ ସ୍କୁଲ ସରିଯାଉ ମୁଁ ଫୋନ୍ କରିବି, 1:30 ପରେ ଫୋନ୍ କରିବି। ଇମିଡ଼ିଏଟଲି ସନ୍ଧ୍ୟାବେଳକୁ ପହଞ୍ଚ। ଆମର ଜଣେ କିଏ ରିଲେଟିଭ୍ ଏକ୍ସପାୟାର୍ଡ କରିଯାଇଥିଲେ। ସନ୍ଧ୍ୟାବେଳେ ଯାଇ ପହଞ୍ଚିଲି। ଯେତେ ହେଲେ ବି ବୋଉ ବାପା, ମୁଁ ତୁ ଏମିତି କାହିଁ ହେଉଛୁ, ରହ ଟିକେ, ଚୁପଚାପ ରହ, ମିଶିକି ଯିବା। ଗାଧା ଗାଧି କଲୁ, ମୁଁ ପଞ୍ଜାବୀ ଫଞ୍ଜାବୀ ଟୋପି ଫୋପି ଲଗେଇଲି, ପହଞ୍ଚିଲୁ। ତାକୁ ଶୋଇଛନ୍ତି ସିଧା, ଆଉ ମୋତେ ବସେଇ ଦିଅନ୍ତି ତାକୁ ତା ମୁଣ୍ଡ ପାଖରେ ଏମିତି ବସିଛି। ମୋ ଜୀବନରେ କେବେ ମୁଁ କେବେ କୌଣସି ବଡି ପାଖରେ ବସେ ନା, ମୋତେ ଇଏ ଲାଗେ, ମୋତେ ବସେଇ ଦେଇଛି। ସମସ୍ତେ ତାଙ୍କ ଦେଖିକି ମୋ ଅବସ୍ଥା କର, ମୋତେ ଏମିତି ଫିଲ୍ ଲାଗିଲା, ସେ ଏମିତି ଉଠିକି କହିବ ଅପ୍ରିଲ ଫୁଲ, ମୋତେ ଏମିତି ଫିଲ୍ ଲାଗିଲା। ଆଉ ସେ ଯେମିତି ଶୋଇଛି ପୁରା ପୁରା ଯିଏ ଆସୁଛି ଦେଖାଉଛି। ମୁଁ ଏଠୁ ବାପାକୁ ଠାଲି, ମୁଁ କହିଲି, ମୁଁ ଏଠି ବସିବିନି, ଭଲ ଲାଗୁନି। ବାପା କହିଲେ ଉଠି ପଡ଼େ ଏଠୁ। ସେ ଉଠିକି ସାଇଡ଼୍ରେ ଆସିଲେ। ଆଚ୍ଛା, ମୋତେ ଦେଖିଲା ବେଳକୁ ତାର ଭଉଣୀ ଯିଏ ମରିଛନ୍ତି, ତାର ଦାଦା ଫାଦା କିଏ ହେବେ, ତା ଭଉଣୀ ସେ କାନ୍ଦୁଥିଲା। ମୁଁ ଯେମିତି ମୁଁ କିଛି ନା କିଛି ନା କହିଲା, ସେ ଯୋଉ ହସିଲା, ମୋତେ ସବୁ ଲୋକ ଅନେଇଲେ। ମୁଁ କଲି କ'ଣ? ମୁଁ କହିଲି ଆଲେ ନା, କିଛି ନା କିଛି ନା, ଏମିତି ହୁଏ, ସମସ୍ତେ ଆସନ୍ତି, ସମସ୍ତେ ଯିବେ। ସେ ମୋତେ ଦେଖି ସେ ଯୋଉ ହସିଦେଲା, ମାନେ ମୋତେ ଏତେ ଖରାପ ଲାଗିଲା। ମୁଁ କହିଲି ଇଏ ମାରିଦବ ମଣିଷକୁ, ଏ ବଡି ଗୋଟେ ଶୋଇଛି, ନେକ୍ସଟ ବଡି ମୋର ଥିବ, ଏ ଶୋଇଥିବି। ମୋର ଏଜ୍ ୟୁଜୁଆଲ୍ ମୁଁ ସବୁବେଳେ ଜଲି ମୁଡ୍ରେ ଥାଏ।
ଆଜ୍ଞା, ବହୁତ ହସିଲେ। ଏବେ ଚାଚାଙ୍କ ପାଖକୁ ଆସିବା। ଚାଚା, ରଫିଙ୍କର ଆପଣ ବହୁତ ଗୀତ ଗାଆନ୍ତି, କିନ୍ତୁ ଆପଣଙ୍କୁ ବିଶେଷ କରି କୋଉ ଗୀତଟା ବହୁତ ପସନ୍ଦ?
ମହମ୍ମଦ ରଫିର ଗୀତ ମୁଁ କ'ଣ ସଜେସନ୍ କରିବି? ସେ ସବୁ ଗୀତ ତାଙ୍କର, ଆଉ ବାରି ବାରି କିଛି ନାହିଁ, କେଉଁଟା ଭଲ କେଉଁଟା ଏଇଟା ମୁଁ ଫଇସଲା କରିପାରିବି।
ନଫରତ କି ଦୁନିଆ ଛୋଡ଼।
ହଁ, ସେ ଗୀତଟା ବହୁତ ବଢିଆ ଲାଗେ।
ସେ ଗୀତ ଯୋଉଠି ବି ଗାଇଛନ୍ତି, ମୁଁ କହୁଛି ବା, ମୁଁ ମାନେ ମୁଁ ଆଖି ଦେଖାଯାଉଛି।
ଧନ୍ୟବାଦ।
ବକ୍ସି ବଜାର ଛକରେ ଥରେ ଗାଇଥିଲେ, କେ ଜାଣେ ସେ ଗୀତର ଏମିତି କ'ଣ ଯାଦୁ, ୟାଙ୍କର ଭଏସ ଏମିତି କ'ଣ ଯାଦୁ, ସେ ଲୋକ ସିଧା ଉଠିଲା 5001। ସିଧା ଚାଚାଙ୍କ ହାତରେ।
ଚାଚାଙ୍କ ହାତରେ।
ଚାଚା ଗାଇ ଚାଲିଛନ୍ତି।
ଏଇ ଗୀତଟା
ତାଙ୍କ ପକେଟରେ ଗେଜିକି ପଳେଇଛନ୍ତି, ଚାଚା ଧ୍ୟାନ, ଚାଚା ଗାଇ ଚାଲିଛନ୍ତି। ସରିଲା ପରେ ସେ ବସିଛନ୍ତି, ତାଙ୍କୁ ଜଣା ନାହିଁ 5000 ତାଙ୍କ ପକେଟରେ ଅଛି। ମାନେ ଏତେ ଗୀତ ଭିତରେ ସେ ହଜାନ୍ତି।
ମହମ୍ମଦ ରଫିରେ ସେଇ ଗୀତଟା ଭଲ ଲାଗେ, ଦେବାନନ୍ଦ ପିକ୍ଚର, हम बेखुदी में तुमको पुकारे।
ହଁ ହଁ।
हम बेखुदी में तुमको पुकारे चले गए, चले गए हम।
ଚାଚା, ଏଇ ଏଜ୍ରେ ହାଇ ପିଚ୍ରେ ଗାଇଲା ବେଳକୁ ଆପଣଙ୍କୁ ଟିକେ କଷ୍ଟ ହୁଏ ନା?
କିଛି ଲାଗୁନି, କାହିଁକି ମୁଁ ଡେଲି ତଳେ ଖାତ ସପ୍ତାହ ରିୟାଜ କରେ, ମନ୍ଦର ସପ୍ତାହ ଓ ତାର ସପ୍ତାହ ଉପରେ ଡେଲି ଘଣ୍ଟା ମୁଁ ପ୍ରାକ୍ଟିସ୍ କରିବି।
ସେମିତି ଆଉ କୋଉ କୋଉ ଗୀତର ଡିମାଣ୍ଡ ଥାଏ? ଯେତେବେଳେ ଆପଣ ଷ୍ଟେଜ ଉପରକୁ ଆସିଯାଆନ୍ତି, କୋଉ ଗୀତର ଡିମାଣ୍ଡ ବଢେ?
आने से उसका है बाहर, ମୟୂରୀ ଗୋ ତୁମ ଆକାଶେ ମୁଁ, बड़ी दूर से आए हैं प्यार का तोहफा लाए हैं, ସେଟା।
ଏତେ ଗୀତ ଭିତରୁ ଆପଣଙ୍କୁ ଲାଗିବ ଆପଣ ଗୋଟେ ସେଇ ଗୀତଟା ଗାଇବେ?
रेशमी जुल्फें, ए शरबती आंखें, इन्हें देख कर जी रहे हैं सभी, इन्हें देख कर पी रहे हैं सभी।
ବହୁତ ବଢିଆ ଲାଗିଲା, ବହୁତ ବଢିଆ ଗୀତ।
ତେବେ ତରୁଣଙ୍କ ପାଖକୁ ବିଜୟଲକ୍ଷ୍ମୀ ଆସିବା ପାଇଁ ଚାହିଁବା। ଆପଣଙ୍କ ୱାଇଫ ଡିମାଣ୍ଡ କରୁଛି, ଆଜି ମୋ ପାଇଁ ଏଇ ଗୀତଟା ଗାଅ, ମତେ ଗୀତ ଏବେ ଶୁଣିବାକୁ ଇଚ୍ଛା ହଉଛି, ଏମିତି କେବେ ହେଇଛି ଆପଣଙ୍କ ସହିତ?
ସେ ଗୋଟେ ଗୀତ ବହୁତ ପସନ୍ଦ କରେ, ଦିଲ ମେ ହୋ ତୁମ ଆଁଖୋं ମେं ତୁମ।
ହଁ, ବିନୋଦ ଖାନ୍ନାଙ୍କର।
दिल में हो तुम, आंखों में तुम, बोलो तुम्हें कैसे चाहूं, पूजा करूं, सजदा करूं, जैसे कहो वैसे चाहूं, जानू मेरी जानू, जाने जाना जानू।
ଓକେ, ବହୁତ ବଢିଆ ଥିଲା।
ବହୁତ ବଢିଆ ଥିଲା। ତ ଆପଣ ଗୋଟେ ସେମିତି ଗୀତ ଭାବିଜାନଙ୍କ ପାଇଁ ଡେଡିକେଟ୍ କରନ୍ତୁ।
जब से हुई है शादी वादा निभा रहा हूँ, आफत गले पड़ी है उसको निभा रहा।
ଆଜି
ଝିଅ ଘରେ ନୋ।
କିଛି ନାହିଁ, କିଛି ନାହିଁ। ସେ ବହୁତ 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 ଫ୍ରି ଫ୍ରେଣ୍ଡ।
ତ ଜେମ୍ସ, ଆଉ ଗୋଟେ କଥା, ବର୍ତ୍ତମାନ ଆପଣ ଟିଚର ଅଛନ୍ତି, କିନ୍ତୁ ଯୋଉ ପ୍ରଫେସନରେ ଥିଲେ ଗୀତ ଆରମ୍ଭ କରିଥିଲେ, କିନ୍ତୁ ଏବେ ଆପଣଙ୍କ ଗୀତ ଆଉ କିଛି ଆସୁନି। ଆପଣଙ୍କର ଇଣ୍ଟରେଷ୍ଟ କମିଯାଇଛି କି ଲାଇନ?
ବିଲକୁଲ ନାହିଁ।
ନା ଚାନ୍ସ ମିଳୁନି?
ଏ ଗଲା ବର୍ଷ 5ଟା ଗୀତ ବାହାର କଲି। 5ଟା ଗୀତରୁ ଗୋଟେ ଗୀତ ମୋର ବୋଧେ ବହୁତ ଜୋରସୋର ଲାଗିଲା, ଲୁମନ ଟୁମନ ତାକୁ ଇଏ ରିଲିଜ୍ କଲେ। ଗୀତଟା ହେଲା ତୋ ଘରକୁ ମାରିବି ଢେଲା, ତୋ ବୋଉ ମୋର ଇଜ୍ଜତ ନେଲା, ତୋ ବାପା ମୋତେ ଧମକ ଦେଲା, ତୋ ଭଉଣୀ ମୋର କଲର ଧଇଲା, ତୋ ଭାଇ ମୋତେ ଧମକ ଦେଲା, ଘରକୁ ମାରିବି ଢେଲା। ସେ ଗୀତ ଗୁଡ଼ାଏ ଜୋରସୋର ଲାଗିଛି, ଦେଖାଯାଉ କ'ଣ ହେଉଛି। ଆଉ ଗୋଟେ ଗୀତ, ଆଉ 2ଟା ଗୀତ ଏଇ ମାସ ଭିତରେ ରିଲିଜ୍ କରୁଛି, ଆଉ 2ଟା ଗୀତ।
ତରୁଣ, ଗୋଟେ ଗୀତ ଯେମିତିକି ଆପଣଙ୍କ ମୁହଁରେ ଆଉଥରେ ଆମେ ଶୁଣିବୁ ଯେ ଯେମିତିକି ମେଲ୍ ଆଉ ଫିମେଲ୍ ଉଭୟ ଭଏସ୍ରେ ଆମେ ଶୁଣିବୁ, କିନ୍ତୁ ଯେମିତି କହିଲେ କି ଘରେ କିଏ ମନା କରିଥିଲେ ନା ମାନେ ବ୍ରେକ୍ କରିନାହାନ୍ତି ଯେ ନାଇଁ ଫିମେଲ୍ ଭଏସ୍ରେ ତୁ ଗାନା, କାରଣ ଗଳା ଉପରେ ବି ଏଇଟା ଗୋଟେ ଖରାପ ପ୍ରଭାବ ପଡ଼େ, ତ ସେଇ ଦୃଷ୍ଟିରୁ କେବେ କେହି ସଜେସନ
ଏମିତି କିଛି ମା ବାପା କେବେ ମନା କରିନାହାନ୍ତି କି ତୁ ଫିମେଲ୍ ଭଏସ୍ କାହିଁକି ଗାଉଛୁ। କିନ୍ତୁ ଗୋଟେ ଗୀତ ଏମିତି ଅଛି ମୁଁ ଷ୍ଟେଜରେ ପରଫର୍ମ କରେ, ତ ସେଇ ଗୀତଟା ମୁଁ ଚାହୁଁଛି କି ଜେମ୍ସ ଭାଇ ମୋ ସାଙ୍ଗରେ ବି ଟିକେ ଗାଇବେ।
ଆଚ୍ଛା, ଠିକ ଅଛି, ହେଇଯାଉ।
ତାହେଲେ ହେଇଯାଉ।
ଇ ବୟସେ ଧରି ଅଛି କାଏ ବେମାର, ଇ ବୟସେ ଧରି ଅଛି କାଏ ବେମାର, ଡାକ୍ତର ଡାକ ଗୋ ପଇସା ପତର ଯୋଗାଡ଼ କର, ଗୁନିଆ କି ଡାକ ଗୋ ଫୁକା ଝରା ଜଲ୍ଦି କର। ଏ ମା ଖାଇଲ ନା? ନାଇଁ ଖାଇବାର। ଏ ମା ଖାଇଲ ନା? ନାଇଁ ଖାଇବାର।
क्या बात है!
ୱାହ, ବଢିଆ ଥିଲା।
ଆଚ୍ଛା।
ତେବେ ତରୁଣ, ଆପଣଙ୍କ ସହିତ ଏମିତି କେବେ ହେଇଛି ଘରେ ଆପଣଙ୍କ ମା ଆପଣଙ୍କ ୱାଇଫକୁ ଡାକୁଛନ୍ତି, ସେଠି ଆପଣ ଆପଣଙ୍କ ଫିମେଲ ଭଏସରେ ଆବାଜ ଦଉଛ, ସେମିତି କେବେ ହେଇଛି?
ନା, ଏମିତି କିଛି
ନାଇଁ, ମାନେ ଫିମେଲ ଭଏସ ର
କେବେ ହଁ, ମଜାମସ୍ତି
ସାଙ୍ଗମାନଙ୍କ କିଛି କିଛି help କରିଛି।
ହଁ, ସେଇ ହେଲ୍ପ କଥାଟା କହୁଛି।
ମାନେ ତାଙ୍କ ଗର୍ଲଫ୍ରେଣ୍ଡ ଗୁଡ଼ା ବହୁତ ରାଗି ଯାଇଛନ୍ତି, କାହା ସାଙ୍ଗରେ ଅଛୁ, କିସକେ ସାଥ ତୁମ ହୋ?
Girlfriend ହିଁ
ଠିକ ଅଛି, ଇକବାଲ ଚାଚାଙ୍କ ପାଖକୁ ଆସିବା। ଗୋଟେ ରଫି ସାହେବଙ୍କର ଗୀତ ଯୋଉଟା କି
दर्द दिल दर्द जिगर दिल में जगाया आपने, दर्द दिल दर्द जिगर दिल में जगाया आपने, मैंने तो बस वो लिखा जो कुछ लिखाया आपने, दर्द दिल दर्द जिगर दिल में जगाया आपने।
ଓକେ।
ଚାଚା, ଆପଣଙ୍କର ଜବାବ ହିଁ ନାହିଁ। ସେ ସବୁ ପୁରୁଣା ଗୀତକୁ ଆପଣ ଏବେ ପୁରା ଜୀବିତ କରିଦେଉଛନ୍ତି, ପୁଣି ଥରେ ନୂଆ ଶୁଣିଲା ପରିକା ଲାଗୁଛି।
ତ ଷ୍ଟେଜରେ ମାନେ କେତେ ଡିମାଣ୍ଡ ଥିବ ସେଇଟା ଜଣା ପଡୁଛି ଏବେଠୁ। କିନ୍ତୁ ଆଉ ଗୋଟେ ଜିନିଷ, ଯେମିତିକି ତାଙ୍କର କୋଉ ଗୀତ ଡିମାଣ୍ଡ, ଚାଚାଙ୍କର କୋଉ ଗୀତ ଡିମାଣ୍ଡ, ଜେମ୍ସଙ୍କର କୋଉ ଗୀତ ଡିମାଣ୍ଡ?
ହେ ତୁଇ ଲଗା ତୁ ଲଗା ଯେଭେ ଲିପଷ୍ଟିକ୍, ହେ ଗୁରି ହିଲେ ରେ ହିଲେ ସାରା ଡିଷ୍ଟ୍ରିକ୍ଟ, ହେ ବଡ଼ା ଟପ୍ ଲାଗୁ ତୁଇ, ହାୟ ରେ ସଟା ସଟ ଲାଗୁ ତୁଇ, କମରିଆ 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 କରେ ପାଲା ଲଲି। ଗୀତ ବହୁତ ବହୁତ ଥର ମତେ ଡିମାଣ୍ଡ ହୁଏ।
ଏବେ ଚାଚାଙ୍କ ପାଖକୁ ଯିବା, ଆଉ ଗୋଟେ ଗୀତ ଶୁଣିବା।
ଏ କ'ଣ duet?
ହଁ, ଡୁଏଟ୍ ଗୀତ ଆପଣ ମାନେ
ଦୁଇ ଜଣଙ୍କର duet ଗୀତ ଗୋଟେ ହେଇଯାଉ।
छुप गए सारे नजारे, ओए क्या बात
तूने काजल लगाया, दिन में रात हो गई, मिल गए नैना से नैना पर क्या बात हो गई।
दिल ने दिल को पुकारा, मुलाकात हो गई। दिल ने दिल को पुकारा, मुलाकात हो गई।
तेरी चुनरी लहराई, बरसात हो गई।
ଓକେ, ଶୋ ଟାଇମ୍ ତ ସରି ସରି ଆସୁଛି ଲିପି, ତେବେ ଶୋକୁ ୱାଇଣ୍ଡ ଅପ୍ କରିବାର ଟାଇମ୍ ହେଇଯାଇଛି। ତେବେ ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ। ତେବେ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଏପିସୋଡରେ ଆଉ କିଛି ନୂଆ ଗେଷ୍ଟଙ୍କ ସହିତ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।